କଣ ତମ ବାକୁସ ଚାବି ଫିଟୁନି? ମୁଁ କଣ କରିବି କହିଲ? ମୁଁ ଫିଟେଇ ଦେବି। ଦେଖ ଭାଇ, ଆଗରୁ ମୁଁ ଚାବି କାମ କରୁଥିଲି, ହେଲେ ଏବେ ଆଉ ମୁଁ କରୁନି। ନାଇଁ ନାଇଁ ନାଇଁ, ଏବେ ମୁଁ ଡକ୍ଟର ଶିବାଜ ମହାପାତ୍ରଙ୍କର ଆସିଷ୍ଟାଣ୍ଟ ପିଏ, ପର୍ସନାଲ ଆସିଷ୍ଟାଣ୍ଟ ମାନେ ପିଏ। ରଖୁଛି ଆଜ୍ଞା। କମେଡି କରିବାକୁ ଆଉ କେହି ମିଳିଲେନି, ଶେଷରେ ଡାକ୍ତରଙ୍କ ଷ୍ଟାଫଙ୍କ ସହିତ କମେଡି। ଯା ଶଳା ବାବା।
ଡାକ୍ତର ବାବୁ, ମତେ ଉଦ୍ଧାର କରନ୍ତୁ।
ଏତେ ଜୋରେ ଚାପିକି ଧରିନି, ମୋର ଫାଟିଯିବ ରେ, ମୋ ଗୋଡ଼ ପୁରା ସ୍କାଚ୍ ହେଇଯିବ।
ନାଇଁ, ଆପଣ ମତେ ଉଦ୍ଧାର କରନ୍ତୁ ଡାକ୍ତର ବାବୁ, ମତେ ମୁକ୍ତି ଦିଅନ୍ତୁ।
କେତେ ମାସ ହେଲାଣି?
ମୋର?
ହଁ।
ଇଏ ମୋର 5 ବର୍ଷ ହେଲାଣି।
କଣ, 5 ବର୍ଷ ହେଲାଣି ତମେ ଯନ୍ତ୍ରଣା ପାଉଛ?
ହଁ, ବେଶୀ ହବ ପଛେ ହେଲେ କମିବନି।
ଶଳା, 10 ମାସରୁ ଅଧିକ ହେଲେ ଆଗ ପଟେ ନହେଲେ ବ୍ୟାକଡୋର ଦେଇକି ବାହାରି ଯିବା କଥା। ଶଳା, ଏତେ ବର୍ଷ ହେଲାଣି ତାଙ୍କର କଣ ବାହାରୁନି? ଆଚ୍ଛା, ସେ ଭିତରେ ସିଏ ଅଛି ନା କେଜି 2 ପଢିଲାଣି କହିଲେ?
ଇଏ କିଏ?
ସେଇ ବାପାର ପରିଶ୍ରମ, ମାର ନୀରବ ଚିତ୍କାର।
ମୋର ତ
ଗର୍ଭର ସନ୍ତାନ କଥା କହୁଛୁ କିରେ?
ଏଇ ମ୍ୟାଡାମଙ୍କ ଗର୍ଭର।
ମୋ ଭଉଣୀ ଗର୍ଭରେ ସନ୍ତାନ ବଢୁଛି?
କାହିଁ, ସେଇଟା କଣ ବରଗଛ? ତମ ଭଉଣୀର ପେଟ ପଡିଆ ନା ଗୋଚର?
ତୁ ଶଳା ସେ ଚାବି ବାଲାଟି, ଶଳା ତୋରି ପାଇଁ ମୋ ଭଉଣୀ ବାହାଘର ଭାଙ୍ଗିଥିଲା। ଇଏ ଶଳା, ତୁ କଣ ଡାକ୍ତର? ତୁ ଏଠି କଣ କରୁଛୁ?
ନାଇଁ ନାଇଁ ନାଇଁ।
ଆଉ?
ଉପରେ ଉପରେ ଡାକ୍ତର, ଡାଳିମ୍ବଟା ତଳେ ଅଛି। ଇଏ ତମ ଭଉଣୀ ଯାହା କହିଲା ମୁଁ ସେୟା କହିଲି। ଏତେ ଜୋରେ ଆସିକି ମୋର ଚିପିକି ଧଇଲା ଯେ ମୋ ନଳି ଗୋଡ଼ ଆଉ ଟିକେ ଥିଲେ ସ୍କାଚ୍ ହେଇଯାଇଥାନ୍ତା। କହିଲେ କଣ ଡାଳିମ୍ବ ବାବା।
ମୋ ଭଉଣୀ ତମକୁ କହିଲା?
ହଁ।
ତା ଗର୍ଭରେ ଶଳା ମୁଁ ବାହା ହେଇ
କଣ, ତମେ ବାହା ହେଇନ?
ହେଇନି କଣ? ନାଇଁ, ହେଇନି କଣ? ଇଏ ମୋର କଣ ହବାକୁ ଇଚ୍ଛା ନାହିଁ ନା ମନ ଜମା ହଉନାହିଁ।
ହଉ, ବୁଝିଲି, ବାସ୍ ବୁଝିଲି ବୁଝିଲି। ଏ ଆମ ଇଣ୍ଡିଆ କଣ ଆଉ ଇଣ୍ଡିଆ ହେଇକି ଅଛି? ଏ ଭାରତ ହେଇଗଲାଣି ପୁରାପୁରି ଚେଞ୍ଜ। ଏଠି ଅନେକ ବିବାହିତ ନାରୀ ଏ ମା ହେବା ପାଇଁ ମନା କରୁଛନ୍ତି, ତାଙ୍କ ବିୟୁଟି ଚାଲିଯିବ। ଅନେକ ଅବିବାହିତ ମହିଳା ପୁରା ଜନ୍ମ କରି ଅନାଥ ଆଶ୍ରମ ଫୁଲ କରିସାରିଲେଣି। ତମ ଭଉଣୀ କଣ ନୂଆ କାମଟେ କରି ପକେଇଲା କି?
ଦେଖନ୍ତୁ ଆଜ୍ଞା, ମୋ ଭଉଣୀ ସେ କାମ ପାଇଁ ଆସିନି।
ଆଉ?
ତାର ଅଲଗା ପ୍ରୋବ୍ଲେମ ଅଛି।
ଅଲଗା ପ୍ରୋବ୍ଲେମ?
ଅସୁବିଧାଟା ତା ମୁହଁରେ।
ମୁହଁରେ?
ଦେଖୁନା।
ଆଶ୍ଚର୍ଯ୍ୟ, ଖୋଲ ଗୋଦାମ ଧଳା, ଦୋକାନ କଳା।
ମୋ ଯନ୍ତ୍ରଣା ପୁରା ହଉଛି ସେଇଠି।
ଗାଣ୍ଡୁ ହୋ, ଗାଣ୍ଡୁ ଗାଣ୍ଡୁ।
ଅନେଇଲ, ମୋ ବାହାଘର 5 ବର୍ଷ ହେଲାଣି ଲାଗିଲାଣି।
5 ବର୍ଷ?
ହଁ, ହେଲେ ଯୋଉଠି ଆସୁଛି ସେଠି ହେଇପାରୁନି। ଯିଏ ଦେଖୁଛନ୍ତି ମତେ ପୁରାପୁରି ଚାଲି ଯାଉଛନ୍ତି ସତରେ।
ହଁ।
ମୋର କଣ ଆଉ ହବନି?
ଆଶ୍ଚର୍ଯ୍ୟ।
ଓ ମାଗା।
ବୁଝିଲେ?
ହଁ।
ମତେ ଲାଗୁଛି ଭଗବାନ ତମ ଭଉଣୀକି କଲର କଲା ବେଳେ ତାଙ୍କ ହ୍ୱାଇଟ୍ ସ୍କେଚ୍ ପେନ୍ରୁ କଲର ସରିଗଲା ବୋଧେ, ସେଇଥିପାଇଁ ବ୍ଲାକ୍ ସ୍କେଚ୍ ପେନ୍ରେ ଗାରେଇ ଦେଇଛନ୍ତି ଆଉ।
ନାଇଁ ଆଜ୍ଞା।
ଆଉ?
ଏଥିରେ ଭଗବାନଙ୍କର କିଛି ଦୋଷ ନାହିଁ।
ତାହେଲେ କାହାର ଦୋଷ?
ସବୁ ଦୋଷ ମୋ ଭଉଣୀ। ଇଏ ତାକୁ ଜଣେ କିଏ କହିଲା, ରାତିରେ ଶୋଇଲା ବେଳେ କାକୁଡି ବାଟିକି ମୁହଁରେ ଲଗେଇବୁ। ଦିନେ କାକୁଡି ନଥିଲା, ସେ ପଇସା ଧରି ଯାଇକି କାକୁଡି ମାଗିଲା। ସେ ଭାବିଲେ ଖାଇବ ବୋଲି ବୋଧେ ମାଗୁଛି। ଇଏ ଫ୍ରିଜରୁ କାକୁଡି ସାଲଟା ଆଣିକି ଦେଇଦେଲେ।
ଅସୁବିଧା କଣ ହେଲା?
ଅସୁବିଧା କଣ ହେଲା ମାନେ?
ହଁ।
ମୁଁ ତାକୁ ନା ବାଟିକି ମୁହଁରେ ଲଗେଇଦେଲି। ହଁ, ହେଲେ ମୁଁ କଣ ଜାଣିଥିଲି ସେଥିରେ କାକୁଡି, କଞ୍ଚା ଲଙ୍କା, ପିଆଜ, ବିଟ ଲୁଣ ମିଶିଛି ବୋଲି?
ଏ ତମ ମୁହଁ ତ ଭାରି ଜୋରେ ପଡିଥିବ।
ଜାଗାରେ ମାଡ଼ ଜୋରେ ପଡିଲା। ମୁଁ ଭାବିଲି ଯେତେ ଜୋରେ ପଡୁଛି ମୋର ସେତେ କାମ କରୁଛି, ଆଉ ମୁଁ ସେତେ ଗୋରା ହେଇ ହେଇଯିବି। ହେଲେ ସକାଳୁ ଉଠି ଦେଖିଲା ବେଳକୁ ମୋ ମୁହଁଟା।
ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ଏମିତି ମୁଁ କେତେ କେସ୍ ହ୍ୟାଣ୍ଡେଲ କରିଛି ନା, ଏମିତି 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 କେତେ ପୁରା ଏମିତି ଉଡେଇ ଦେଇଛି। ଆଉ ତମକୁ ପୁରା ଗୋରା ଫିଟେଇ ଦେବି, ଆଉ ବ୍ୟସ୍ତ ହୁଅନି।
ତମେ କଣ ଡାକ୍ତର?
ନା, ବୈଦ୍ୟରାଜ। ଯଦି ମୋ ଉପରେ ବିଶ୍ୱାସ କରିବ, ମୁଁ ଗୋଟେ ଚୁଟକା ଦେବି, 8 ଦିନ ଭିତରେ ପୁରା ଭଲ ଗୋରା ଫିଟିଯିବ ଏଇଠି, ନହେଲେ ରିଟର୍ନ ୱିଥ୍ ଗୁଣନ 4।
ଇଏ ଶଳା, ତମେ ଗ୍ୟାରେଣ୍ଟି?
100%।
ସତରେ ତାହେଲେ ମୁଁ ପୁରାପୁରି ଗୋରା ଦିଶିବି?
ଦିଶିବ ମାନେ ପୁରା ଚଉଦର ଯୋଉ କାଗଜ କଳ ନୁହଁ, ସେଇ କାଗଜ ପୁରା ହ୍ୱାଇଟ କାଗଜ ପରି ଦିଶିବ, ଜହ୍ନ ପରି, ପୁରା ଜହ୍ନ ପରି ଦିଶିବ। ମାତ୍ର 11,000 ଟଙ୍କା। 11,000।
11,000?
ହଁ।
ହେଇପାରିବନି, ଦରକାର ନାହିଁ।
No problem, no problem. ଏଲୋପାଥିକର ସାହାଯ୍ୟ ନେଇପାର। ମୁଁ ଆସୁଛି, ନମସ୍କାର। କଣ ଗୋଟେ କଲଟେ ଆସିଲା। ହ୍ୟାଲୋ ଆଜ୍ଞା, ଫିଲ୍ମ ପାଇଗଲ ପ୍ରଡ୍ୟୁସର ଟିକେ ଭାଇଆ। ଆଜ୍ଞା, ଏସବୁ ମୁଁ ନୁହଁ, ମୋ ଚୁଟକାର କମାଲ। ଆଜ୍ଞା, କଣ କହିଲେ? ହଁ, ନିହାତି ମୁଁ ଦେଇଛି ଚୁଟକା, ତମ ଗୋରି ମାନେ ଫିଟିଯିବ ଗୋରାରେ। ହଁ, ରହୁଛି ଆଜ୍ଞା, ନମସ୍କାର, ନମସ୍କାର।
ଇଏ ଭାଇ, ଭାଇ, ଇଏ ଶୁଣିଲ, ଶୁଣିଲ କି?
କିଛି ଶୁଣା ନା। ଏଠୁ ତାହେଲେ।
ଭାଇ।
ହ୍ୟାଲୋ, କଣ କହିଲ? ଉଠେଇଛି ପ୍ରସ୍ତାବ? ଆଜ୍ଞା, ମୁଁ କହିଥିଲି ଆଉ ତମ ଝିଅର ପୁରା ଫିଟିଯିବ, ଆଉ ଫିଟି ଯାଇଛି ନା, ଟୋକା ଦେଖିକି ପୁରା ପାଗଳ ହେଇଯାଇଥିବ ଆଉ। ଆଜ୍ଞା, ହଁ, ମୁଁ ନିହାତି ଯିବି। ଏଇଟା ପୁରା ମୋ ଚୁଟକାର କମାଲ। ଭୋଜି ରଖିଥିବେ ଆଜ୍ଞା। ଆଜ୍ଞା, ରଖୁଛି ଆଜ୍ଞା, ନମସ୍କାର।
ଇରେ ହେଇ ଶଳା, ତମର ତ କଲ ଆସିଲେ ରିଙ୍ଗ ହଉନି।
ଏଇଟା କଣ? ଏଇଟା କଣ?
ଏଇଟା ଚୁଟୁକା ମେଡିସିନ ଷ୍ଟୋର।
ମେଡିସିନ ଷ୍ଟୋର?
ହଁ।
ଡାକ୍ତରଖାନାରେ ଫୋନ ସାଇଲେଣ୍ଟ ରଖନ୍ତି। ତମର ଯଦି ଫୋନ ସାଇଲେଣ୍ଟ ନାହିଁ, ତାହେଲେ ସାଇଲେଣ୍ଟ କରିଦିଅ।
ଠିକ ଅଛି।
ଶୁଣନ୍ତୁ।
କୁହନ୍ତୁ।
ଇଏ ଭାଇ।
କଣ?
ଭାଇ, କହୁନା।
ଦେବି।
କହୁନା।
ମାତ୍ର 11,999।
କେତେ କେତେ?
11,999।
ଔଷଧ କାମ କରିବ?
ହଁ, 100%।
ଜାଗାରେ ମାଡ଼।
ଠିକ ଅଛି।
ହଁ।
ଏଇ ନିଅ।
ଦିଅ। କଣ ପଶୁନି କିରେ? କଣ ଭାରି ଦାମ ଅଛି ବୋଧେ।
କଣ୍ଟ୍ରାକ୍ଟର ପଇସା ଗୁଡା ସବୁ ଭରି କରିଦେଇଛି ବୋଧେ।
ଏଇ ନିଅ ଓମ୍।
ମୋ ମୁହଁକୁ ଛେପ।
ଜାଗାରେ ମାଡ଼। ଇଏ କଣ ଏତିକି? ଇଏ 5 ଗ୍ରାମ ବି ହବନି।
କଣ ଏତିକି 5 ଗ୍ରାମ?
ନା।
ପାରି ବାହକ ଦେଖିଥିଲା, କେତେ ପରିଶ୍ରମ କରିଛି, କେତେ ଜିନିଷ ଲାଗିଛି ଜାଣିଛ?
କଣ ଲାଗିଛି?
ଛେଳି ମେଣ୍ଡି 4 ଝୁଡ଼ି, ମଲା ଔଷଧ 2 କେଜି, ମଲା ଝିଟିପିଟି 4 କେଜି, ଆଉ ପଚା ଗଡ଼ିଶ ମାଛ ପୁରା 18 କେଜି। ଆଉ
ଇଏ ତା ମାନେ ୟାକୁ କଣ ମୁଁ ଖାଇବି?
ନାଇଁ ନାଇଁ, ତାକୁ ମୁହଁରେ ମାରିବ। ଏଇଟା ଖାଇବ।
ଏଇଟା ଫଳ ଫୁଲରେ ତିଆରି ହେଇଥିବ।
ନାଇଁ ନାଇଁ ନାଇଁ, ଗାଈ ଗୋବର, ଏଇ ଯୋଉ ବୁଢୀ ମାନଙ୍କର ମୂତ, ଏଇଠି ଏଇ ଯୋଉ ଆଜିକାଲି ଷ୍ଟେପ୍ ୟୁଜ କରୁନାହାନ୍ତି, ସେଇ ଷ୍ଟେପ୍।
ମାନେ ପିଲାଙ୍କର ହଗିସି।
ପଚା ଗଡ଼ିଶ ମାଛ ଯୋଉ ନୁହଁ, ପୁରା ଗୁଣ୍ଡ ହେଇଛି, ପୁରା ନାଳ ପାଣି। ଆଉ ଏଇଠି ନାଳ ପାଣିରେ ମିଶ୍ରିତ ଟନିକ, ତା ନାଁ ହେଲା ଅମୃତ ପାନ। ନଉନ?
ଦେ, ଦେ ସେଟା ଦେ। ମୋ ପଇସା ଫେରା, ମୋ ପଇସା ଫେରା।
ଆଉ ତମେ ଏଇଟା ତାଙ୍କୁ ଦିଅନି।
ଆଉ କଣ କରିବି?
ଏସବୁ ନା ମୁଁ ଖାଇନି। ଇଏ ଗୋରା ହବା ପାଇଁ
ଖାଇବୁ ସେସବୁ?
ଗୋରା ହବା ପାଇଁ ଝିଅମାନେ କହିଲେ ବିଷ୍ଠା ବି ଖାଇଦେବେ। ତମ ଭଉଣୀ କଣ ଅଲଗା କହୁଛି?
ରେ ହେ, ଏସବୁ କାମ କରିବ ତ?
100% ହେ, ମୋ ଉପରେ ଅବିଶ୍ୱାସ? ଫେରା, ଫେରା, ଦିଅ। ମତେ ଅବିଶ୍ୱାସ? ଇଏ ପଇସା ଚକୁଳି ଚେବେଇବାଲାକୁ ଦିଅ। ତମେ କଣ ଭାବୁଛ କି ହେ, ମୁଁ କଣ ଏଠି ଟିକେଟ କାଟୁଛି ବୋଲି ମୋର କିଛି ଭ୍ୟାଲୁ ନାହିଁ? ଏ ନେଟ୍ ମାରିକି ସର୍ଚ୍ଚ କରିକି ଦେଖ।
ନା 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 ନା।
ମୋର ଫଲୋଅର୍ସ କେତେ ଦେଖ, ଦେଖ, କାଢିକି ଦେଖ।
ସରି।
ଦରକାର ନାହିଁ ତମ ଟଙ୍କା, ନିଅ ନିଅ। ପକେଟ ଫୁଲ କରୁଥିଲୁ ତ।
ସରି ସରି, ଆମର ଭୁଲ ହେଇଯାଇଛି। ଇଏ 2 ଲକ୍ଷ ଗଲାଣି, ଇଏ ମାତ୍ର 11,000। ଯାଉ, କିଛି ଦୁଃଖ ନାହିଁ।
ଯିବ କୁଆଡ଼େ ଆଜ୍ଞା?
ହଁ।
8 ଦିନ ପରେ ଆସିବ।
ହଁ ହଁ।
ଯଦି ବି କିଛି ଅସୁବିଧା ହୁଏ, ଫୋନଟା କରିଦବ। ଆଉ ଏଇଠି ମୋ ନମ୍ବରଟା ଲେଖ। ହଁ, ଡାକିବି। ଆଗ କିବୋର୍ଡ କାଢିଲ? ଚିପି ପାରିବ? ଚିପି ପାରିବ?
ତୁ ବହୁତ କିଛି ଜାଣିଛୁ ଆଉ। ଆଉ କେହି ଜାଣିନାହାନ୍ତି।
କାଢିଲ? 99।
ଆମର କିଛି ପକେଇନୁ।
ଜଣେ ଡାକୁଛନ୍ତି, କଣ ମଝିରେ ବସି ଡିଷ୍ଟର୍ବ କରୁଛ? ଜଣେ ଆଉ।
ଲେଖ ଲେଖ ଲେଖ।
ଓ, କାଳେ ଜାଣିନଥିବୁ।
99 88 ସେଇଠି ସେଇଠି।
ଇଏ ସେଇଠି ସେଇଠି କଣ ହେଲା?
7 7 7 7।
ଯା ଶଳା, ଇଏ ସେଇଠି ସେଇଠି କି ସାତ କହୁଛନ୍ତି?
ଇଏ ଡାକ କରିବା ପାଠ ତ।
ଲେଖ ଲେଖ, 7 7।
7 7।
6 6।
6 6।
5 5।
5 5।
ସେତିକି।
ଆଉ କଣ ନହେଲେ?
ନାଇଁ, ଆଉ ନାହିଁ।
ଜାଗାରେ 12ଟା ନମ୍ବର କିଛି ପକା ନହେଲେ।
ହଉ ହେଲା।
ଆସୁଛି, ନମସ୍କାର।
ଚାଲ ଶଳା, ମୁହଁଟା ସିନା କଳା, ହେଲେ ଅନ୍ୟାନ୍ୟ ପଦାର୍ଥ ଗୁଡ଼ା ଗୋରା। ଏ ଶଳା, ଭୁଲିଗଲି ତ ନାଁଟା ପଚାରିବାକୁ। ଆଜ୍ଞା, ପେସେଣ୍ଟ ନାମ ପ୍ଲିଜ।
ଯାଉଛି ଯାଉଛି। ମୋ ନାଁ, ମୋ ନାଁ, ମୋ ନାଁ ହଉଛି ମଣ୍ଡା, ମଣ୍ଡା ମହାନ୍ତି।
ଆରେ ମାଡ଼।
ମଣ୍ଡା ବହୁତ ପୁର ଥିବ ଆଉ। ମଣ୍ଡା, ମୋ ଦେହ ଥିଲା ଗରମ, ତୁ ଆସି କରିଦେଲୁ ପୁରା ଥଣ୍ଡା।
ଶୁଣ।
କୁହନ୍ତୁ ମ୍ୟାଡ଼ାମ।
ତମେ କଣ ମତେ ଚିହ୍ନି ପାରୁନ ଚକୁଳି ଭାଇ?
ଆପଣଙ୍କୁ ମୁଁ ଚିହ୍ନି ପାରିବିନି? ଯାହାକୁ ଓଡ଼ିଶାର ଘରେ ଘରେ ପୂଜା କରନ୍ତି, ସତୀ ସାବିତ୍ରୀ ତମେ।
ଦେଖ, ତମେ ଯାହା ଭାବୁଛ ମୁଁ ସେଇଆ ନୁହଁ।
ଏକଦମ ଠିକ କଥା କହିଛ, ମୋ ମନର କଥା କହିଦେଇଛ। ମୁଁ ତ ତମକୁ ଠାକୁରାଣୀ ଭାବୁଥିଲି, ହେଲେ ତମେ ତ ମହାରାଣୀ।
ଦେଖ।
ଦେଖିଛି, ତମ ପାଇଁ ମୋ ସାଙ୍ଗର ମା ମଲା, ବିନୋଦ ଘର ଛାଡ଼ିଲା, ତା ସଂସାର ଭାଙ୍ଗିଗଲା। ତମ ପାଇଁ ସେ ମରୁ ମରୁ ବଞ୍ଚିଗଲା। ଆଉ ଆଜି ବି ଦେଖୁଛି, ପ୍ରେମ କରି ବାହା ହୋଇଥିଲା, ତମେ କେମିତି ଟଙ୍କା ଲୋଭରେ ପଡ଼ି ଡାକ୍ତର ବାବୁଙ୍କ ସ୍ତ୍ରୀ ହେଇଗଲ। ତମେ କେତେ ମହାନ! ତମେ ମୋ ସାଙ୍ଗକୁ ପାଗଳ କହିଲନି ଯେ ତାକୁ ସତ ସତିକା ଗୋଟେ ପାଗଳ।
ପରିସ୍ଥିତି ମତେ ଏମିତି ଗୋଟାଏ ଦୋଛକି ରାସ୍ତାରେ ଠିଆ କରେଇ ଦେଇଛି, ମୁଁ କଣ କରିବି କିଛି ବି ଜାଣିପାରୁନି। ସତ କଥା କହିବି ବୋଲି ଭାବିଲା ବେଳକୁ ମୋ ଭାଗ୍ୟ ମୋ ତଣ୍ଟି ଚିପି ଧରୁଛି। ଆଉ ମିଛ କହିଲେ ଯେ ମୋ ବିବେକ ମତେ ପ୍ରତି ମୁହୂର୍ତ୍ତରେ ଧାରୁଆ ଛୁରୀରେ ଆଘାତ ଦଉଛି। ତମେ କୁହ, ତମେ କୁହ, ମୁଁ କଣ କରିବି?
ଶୁଣିଛି, ସବୁ ଶୁଣିଛି। ତମେ ଡାକ୍ତର ବାବୁଙ୍କ ପିଲାର ମା ହବ, ତମ ଉପରେ ଖୁସିର ପାହାଡ଼ ଲଦି ହେଇଯିବ। ତାପରେ ତମେ ଖୁସି ମେଘର ପୁରା ମେଘରେ ଅଜାରି ହେଇଯିବ। କିନ୍ତୁ ଗୋଟେ କଥା ମନେ ରଖ ମିସେସ୍ ନିରୁପମା ମହାପାତ୍ର, ଦୁନିଆରେ ସବୁଠାରୁ ଓଜନିଆ ଜିନିଷ ହଉଛି ମଣିଷ ଆଖିର ଲୁହ। ଆଉ ଯୋଉ ଲୁହ ମୋ ସାଙ୍ଗ ଆଖିରେ ବହୁଛି, ତାର ଓଜନ ତମକୁ ସହିବାକୁ ପଡିବ। ଆଉ କମ ଦିନ ଭିତରେ ତମେ
ମରିଯିବ। ଆଉ ଖୁବ୍ ଦିନ ଭିତରେ ଏ ନିରୁଟା ମରିଯିବ।
ଆପଣ ଏ କଣ କହୁଛନ୍ତି? Please sir.
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଦୟାକରି ଆପଣ ଟିକେ ଚୁପ୍ ହେଇଯାଆନ୍ତୁ।
ତମେ ରୁହ ନିରୁ, ତମେ ଆଜି ମତେ କହିବାକୁ ଦିଅ। ସମସ୍ତେ ତମକୁ ଚିହ୍ନନ୍ତୁ, ସମସ୍ତେ ତମକୁ ଜାଣନ୍ତୁ। ତମେ ଭଲ ଭାବରେ ଜାଣିଛ ନିରୁ, ମରିବାଠୁ ବେଶୀ ଯନ୍ତ୍ରଣା ହଉଛି ଅଫସୋସ। ତମେ ମରିଯିବା ପୂର୍ବରୁ କେହି ତ ଜଣେ ତମକୁ ଚିହ୍ନୁ।
ସାର୍, ଆପଣ ଏ କଣ କହୁଛନ୍ତି?
ନିରୁର ବ୍ରେନ୍ କ୍ୟାନ୍ସର, ପୁଣି ସେଇଟା ହଉଛି ଲାଷ୍ଟ। ଆଉ ଅଳ୍ପ ଦିନ ଭିତରେ, ଅଳ୍ପ ଦିନ ଭିତରେ ନିରୁଟା ମରିଯିବ। ତମେ ଜାଣିଛ, ଏ ରୋଗର ଆୟୁଷ ହଉଛି ମାତ୍ର 4 ମାସ।
ଆପଣ ଏ କଣ କହୁଛନ୍ତି? ମୁଁ କିଛି ବି ବୁଝିପାରୁନି ସାର୍।
ଶୁଣ ନିରୁ, ଯାହା କରିଛି ତମ ବନ୍ଧୁ ବିନୋଦଙ୍କ ପାଇଁ କରିଛି, ଆଉ ତା ଗର୍ଭରେ ବଢୁଥିବା ସନ୍ତାନ
ଆପଣଙ୍କର
ନାଇଁ।
ଥାଉ, ଆଉ ବେଶୀ ମର୍ଯାଦାବନ୍ତ ହୁଅନ୍ତୁନି, ତାହେଲେ ରାମଚନ୍ଦ୍ରଙ୍କ ପରି ସୀତାଙ୍କୁ ବି ହରେଇବାକୁ ପଡିବ।
ତମେ ବି ବୁଝୁନ ନିରୁ, ଏବେ ବି ରାବଣ ମାନେ ଅଛନ୍ତି, ଏବେ ବି ଧୋବଣୀ ମାନେ ଅଛନ୍ତି। ରାମ ମାନେ ଜନ୍ମ ହଉନାହାନ୍ତି ସତ, ଏଇ ମାଟିରେ ତ୍ୟାଗ କରନ୍ତି ସୀତା ମାନେ। କାନ୍ଦିବ, ଖୁବ କାନ୍ଦିବ। ଆସୁଛି।
ମୁଁ ସବୁ ବୁଝିଗଲି ଭାଉଜ, ମୁଁ ସବୁ ବୁଝିଗଲି। ଆଜି ଯାଏଁ ଆପଣଙ୍କୁ ଭୁଲ ବୁଝୁଥିଲି, କିନ୍ତୁ ଆଜି ନୁହଁ, ଆଜି ମୁଁ ବିନୋଦ ପାଖକୁ ଯିବି, ତାକୁ ସବୁ ସତ କଥା କହିବି।
ତମକୁ ମୋ ନିୟମ ଚକୁଳି ଭାଇ, ତମେ ଏ କଥା କାହାକୁ କହିବ। ମୋର ଏତେ ବଡ ରୋଗ ହେଇଛି, ମୁଁ ମରିଯିବି, ଏକଥା ତମେ ବିନୋଦକୁ ଜମା ଜଣେଇବନି।
କାହିଁକି, କାହିଁକି ଭାଉଜ, କାହିଁକି?
କାହିଁକି ନା ବିନୋଦ ମତେ ବହୁତ ଭଲ। ଦେଖ, ଦେଖୁଛ ଗୁରୁ ଭାଇ, ତମେ ତ ଜାଣିଛ, ତମେ ଜାଣିଛ ତମ ଭାଇ କେତେ ଦୁଃଖରେ ଅଛନ୍ତି, କେତେ କଷ୍ଟରେ ଅଛନ୍ତି ସିଏ। ଆଉ ତମେ ତାଙ୍କୁ ମୋ କଥା କହି କାହିଁକି ଆଉ ତାଙ୍କ ମନରେ ଦୁଃଖ ଦେବ? ତାଙ୍କୁ କିଛି କହିବନି କି ତାଙ୍କ ମନରେ ତମେ ଆଉ ଜମା ବି ଦୁଃଖ ଦବନି।
ଭାଉଜ, ବିବେକ ମଦ ପିଉଛି। ଛବି ସେ ରତନ ପଣ୍ଡାକୁ ବାହା ହେଇଗଲା, ନିଜେ ମାଡ଼ ଖାଇ ବଞ୍ଚୁଛି।
କଣ କହିଲ ତମେ? କଣ କହିଲ? ମୋ ଛବି ସେ ରତନକୁ ବାହା ହେଇଛି?
ହଁ ଭାଉଜ, ତମଠୁ ପ୍ରତିଶୋଧ ନେବାକୁ ଯାଇ ରତନ ଛବିକୁ ଫସେଇ ବାହା ହେଇଗଲା। ଆଉ ତାକୁ ସବୁଦିନ ମାରୁଛି, ପିଟୁଛି, ଆଉ କହୁଛି 5 ଲକ୍ଷ ଟଙ୍କା ନଦେଲେ ସେ ତାକୁ ଘରୁ ବାହାର କରିଦେବ।
ମୋ ଛବିରେ କିଛି ହବନି। ଛବି ପାଖକୁ ମୁଁ ଯିବି, ମୁଁ ତାକୁ 5 ଲକ୍ଷ ଟଙ୍କା ଦେବି। ମୁଁ ଯାଉଛି, ମୁଁ ଯାଉଛି।
ଶୁଣ ଭାଉଜ, ମୁଁ ଆଜି ଯାଏଁ ଜାଣିଥିଲି ଠାକୁରାଣୀ ମାନେ ମନ୍ଦିରରେ ପୂଜା ହୁଅନ୍ତି ବୋଲି, କିନ୍ତୁ ଆଜି ବୁଝିଲି ଠାକୁରାଣୀ ମାନେ ବାହାରେ ବୁଲନ୍ତି। ଉଦାହରଣ ହଉଛ ତମେ। ତମ ପାଦ ତଳେ ମୁଁ ଏଇଠୁ ମୁଣ୍ଡିଆ ମାରୁଛି।
କିଏ ପୋଛିଦବ ଆଖିର ଲୁହ, କିଏ ପୋଛିଦବ ଆଖିର ଲୁହ? କିଏ ପୋଛି
ବାବୁ, ମତେ ଡାକିଲେ? ହେଲେ ଇଏ ମା କିଏ?
ଇଏ ହେଉଛନ୍ତି ମୋ ମାମା, ମାନେ ମୋ ମା।
ହେଲା ମା।
ଆରେ ବାह, ସତରେ ତୁ ଖୁବ ସୁନ୍ଦର ଚାକରାଣୀଟେ ରଖିଛୁ। ସେ ସଂସ୍କାର ବି ଜାଣିଛି।
ନାଇଁ ମା, ବାବୁଙ୍କ ମାମା ଯିଏ, ମୋ ମାମା ସିଏ, ସେଇଥିପାଇଁ।
ଆଚ୍ଛା, ତୋ ନାଁ କଣ?
ମୋ ନାଁ? ମୋ ନାଁ ହଉଛି ନିରୁ।
ହଁ ନିରୁ, ଶୁଣ, ଆଜିଠୁ ଏ ଘରେ ମୋ ବୋହୂ ଯେମିତି କୌଣସି କାମ ନ କରେ। ସବୁ କାମ ତୁ କରିବୁ ଆଉ ସିଏ କେବଳ ରେଷ୍ଟ ନେବ।
ନାଇଁ ମାମା, ମୋର କିଛି ହେଇନି।
ନା ନା।
ସବୁ କାମ ମୁଁ କରିଦେବି।
ଏଥର ମୋ କଥା ନୁହଁ, ଏଥର ମୋ କଥା ଚାଲିବ। ଏ ଘରେ ମୁଁ ଯାହା କହିବି ଠିକ ସେଇଆ ହିଁ ହବ।
କିନ୍ତୁ ମାମା।
ହଁ ଶୁଣ ନିରୁ, ଜାଣିଛୁ, ଏ ସମୟରେ ବିନା କାରଣରେ ଦେହ ହାତ ସବୁ ଦରଜ ହେଇଯାଏ। ସେଥିପାଇଁ ସକାଳୁ ସନ୍ଧ୍ୟା ବେଳେ ତୁ ମୋ ବୋହୂର ଗୋଡ଼ ହାତ ମୋଡ଼ା ଘଷା କରିବୁ, ହେଲା?
ଆଜ୍ଞା, ମୁଁ ସବୁ କାମ କରିଦେବି, ହେଲେ ମତେ ପ୍ରଥମେ ଯାଇ ଉପର ମହଲାଟା ସଫା କରିବାକୁ ପଡିବ, ତାପରେ ଯାଇ ରୋଷେଇ ବାସ। ବୁଝିଲେ ବାବୁଆଣୀ, ଏତେ ଦିନ ପରେ ମାମା ଆମ ଘରକୁ ଆସିଛନ୍ତି। ଆଜି ପ୍ରଥମ ଥର ପାଇଁ ମୋ ହାତ ରନ୍ଧା ରୋଷେଇ ଖାଇବେ। କି ଭାଗ୍ୟ ମୋର! ଆଉ ଏସବୁ ସମ୍ଭବ ହେଇପାରିଛି ତମ ପେଟରେ ଥିବା ପିଲା ପାଇଁ। ମୁଁ ଆଗ ଯାଉଛି, ଯାଉଛି, ସବୁ କାମ କରିବି। ରୁହ ରୁହ ରୁହ, କାମ ମୁଁ କରିଦେବି।
ତୁ ରହ। ଆରେ ମା, ସବୁ କାମ ତୁ ତାଙ୍କୁ କରିବାକୁ ଦେ, ହେଲା? ହଁ।
କିନ୍ତୁ କଣ? କିନ୍ତୁ ମାନେ କିଛି ନାହିଁ। ତମେ କଣ ଜାଣିପାରୁନ, ତମ ପେଟରେ ଯୋଉ ପିଲାଟା ବଢୁଛି ସେଇଟା ପରା ଆମର।
ଡାକ୍ତର ବାବୁ।
କିଏ ତମେ?
ଡରନ୍ତୁନି, ଡରନ୍ତୁନି ଡାକ୍ତର ବାବୁ। ମେଡିକାଲ ଯାଇଥିଲି, ସେଇଠି ଶୁଣିଲେ ଆପଣ ଆଜି ଆସିନାହାନ୍ତି। ଭାବିଲି ଟିକେ ଘର ଆଡ଼େ ବୁଲାବୁଲି କରି ଆସିବି। ତା ଛଡ଼ା ମତେ ଏବେ ସହର ଛାଡ଼ି ଦୂରକୁ ଯିବାର ଅଛି। ଭାବିଲି ଟିକେ ଆପଣଙ୍କ ସହିତ ଦେଖା ହେଇଯିବି। ଏବେ ଏବେ ଅପରେସନ ହେଇଛି, ମେଡିସିନଟା ସରିଗଲାଣି, ସେଇଥିପାଇଁ ଟିକେ ଭଲ ମନ୍ଦ ବୁଝାଇ ଚାଲି ଆସିଲି ଆଉ।
ଆଚ୍ଛା, ଠିକ ଅଛି, ଚାଲ ଆମେ ମୋ ରୁମରେ ବସି କଥାବାର୍ତ୍ତା ହବା, ଆସ।
ଦରକାର ନାହିଁ, ଦରକାର ନାହିଁ ଡାକ୍ତର ବାବୁ। ଭଲ ମେଡିସିନ ତ ମିଳିଗଲା ତ। ମୁଁ ଭାବୁଛି ୟା ପରଠୁ ମତେ ଆଉ ଡାକ୍ତର ଆବଶ୍ୟକତା ପଡ଼ିବ।
ତମେ ଏମିତି କଣ କହୁଛ? ତମର ଏବେ ଅପରେସନ ହେଇଛି, ଯାହା ହେଲେ ବି ତମକୁ ଅନ୍ତତଃ 6 ମାସ ମେଡିସିନ ଖାଇବା ପାଇଁ ପଡିବ।
କ୍ଷମା କରିବେ, ଆପଣ ମୋ ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି।
ମୋର ଆଉ ପ୍ରେସକ୍ରିପସନ କରିବା ଜମା ଦରକାର ନାହିଁ। ତା ଛଡ଼ା ପ୍ରେସକ୍ରିପସନ କରିବା ପାଇଁ ଫିସ୍ ଦେବା ପାଇଁ ମୋ ପାଖରେ ମୋ ସ୍ତ୍ରୀ ଆଉ ନାହିଁ ନା।
ସିଦ୍ଧାର୍ଥ, ଏ କଣ ଏମିତି କଥାବାର୍ତ୍ତା କହୁଛି?
ନାଇଁ ମାମା, ଆକ୍ଚୁଆଲି କଥା କଣ କି, ଏଇ କିଛି ଦିନ ତଳେ ତାଙ୍କ ବ୍ରେନରେ ବହୁତ ଜୋରେ ଆଘାତ ଲାଗିଥିଲା, ସେଇଥିପାଇଁ ତାଙ୍କ ମୁଣ୍ଡଟା ଠିକ ସେ କାମ କରୁନି।
ଠିକ କହିଛନ୍ତି ଆପଣ। ମୁଁ ଗୋଟେ ପାଗଳ। ତା ନ ହୋଇଥିଲେ ମୁଁ ବାହା ହେଇଥିବା ସ୍ତ୍ରୀଟା ଡାକ୍ତର ବାବୁଙ୍କ ପିଲାକୁ ଗର୍ଭରେ ଧରିଥାନ୍ତା କେମିତି?
ସିଦ୍ଧାର୍ଥ, ଯେତେ ଶୀଘ୍ର ପାରୁଛୁ ଏ ଲୋକଟା ଘରୁ ବାହାର କର। ୟାର କଥାବାର୍ତ୍ତା ମତେ କିଛି ବି ଭଲ ଲାଗୁନି।
ମା, ଆପଣଙ୍କୁ ଏ କଥା ଠିକ ଲାଗୁନି ନା? ତା ଥରେ ଚିନ୍ତା କଲେ ମତେ କେମିତି ଲାଗୁଥିବ? ଏଇ ଆପଣଙ୍କ ସାମ୍ନାରେ ଠିଆ ହେଇଥିବା ଆପଣଙ୍କ ବୋହୂ, ଯିଏ ଆପଣ ଡାକ୍ତର ପୁଅର ସ୍ତ୍ରୀ, ସେ ଦିନେ ମୋ ସ୍ତ୍ରୀ ଥିଲା। ତାକୁ ଭଲ ପାଇ ବାହା ହେଲି ବୋଲି
ହଁ, ମରିଯିବ। ତୋ ସ୍ତ୍ରୀ ଯଦି ତତେ ଭୁଲିଗଲା, ତୁ ବି ତାକୁ ଭୁଲିଯା। କିନ୍ତୁ ମନେ ରଖ, ଏଥର ଯାହାକୁ ବାହା ହବୁ, ଦେଖି ଚାହିଁ ବାହା ହବୁ।
ମୋ ଭଉଣୀ ତ କୋଟିଏରେ ଗୋଟିଏ ଆଉ।
ହଁ, ସେଇ ତ।
ତାମାନେ ତମେ କଣ ତାଙ୍କ ଭଉଣୀକି ଦେଖିଛ?
ନା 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 ନା, ତାଙ୍କ ଭଉଣୀ ଜଗନ୍ନାଥଙ୍କ କଲର ଯାହା, ତାଙ୍କ ଭଉଣୀର କଲର ସେଇଆ। ତାଙ୍କର ଭଉଣୀ ଥାଇପାରନ୍ତି।
କିନ୍ତୁ ସେ ତ କହୁଥିଲେ ତାଙ୍କର ଗୋଟିଏ ବୋଲି ଭଉଣୀ।
ହଁ, ମୋର ତ ଗୋଟିଏ ବୋଲି ଭଉଣୀ।
କଣ ଭାଇନା?
ହଁ।
ଯାହାର ଗୋଦାମ ଧଳା ଦୋକାନ କଳା ତ।
ତମେ କାହାକୁ ଦେଖି କାହା କଥା କହୁଛ?
ଇଏ ବିବେକ, ମୁଁ କଣ ତାଙ୍କ ଘରକୁ ଯାଇଥିଲି? ତାଙ୍କୁ ପଚାରୁନୁ। ଇଏ ସିଏ ପରା ମୋ ପାଖକୁ ଆସିଥିଲେ ତାଙ୍କ ଭଉଣୀକି ଗୋରି କରିବା ପାଇଁ। ଏ ମୋ ଠାରୁ ଚୁଟୁକା ନେଇକି ପଇସା ଦେଇଥିଲେ 11,000। ପଚାର, ତାଙ୍କ ଭଉଣୀର ଧାନ ହଣ୍ଡା ଯୋଉ କାଳିଆ ପରିକା ମୁହଁକୁ ପୁରା ପିତ୍ତଳ ଡେକିଚି କରିବା ପାଇଁ।
ଇରେ ହେ, ନା ନା, ମିଛ କଥା। ତମେ ମୋ ଭଉଣୀକୁ ଠିକ ସେ ଦେଖିଛ ନା? ନାଇଁ, ଦେଖିଛ ନା?
ଇଓ, ରାତି 3ଟା ଯାଏଁ ଭିଡିଓ କଲରେ କଥା ହଉଛି, ଦେଖିନି କହୁଛ? ଏଇ ଦେଖ ଦେଖ, ମୁଁ ଦେଖଉଛି। କଣ ଭାଇନା, ଏଇ ତ ମଉସା, ଦେଖିବ? ଏଇ ଦେଖ ଦେଖ ଦେଖ, ତମ ବୋଉକୁ ଦେଖ। ତାକୁ ବୋଉ କଲେ ଅବଶ୍ୟ ତମର ଗୋଟିଏ ଫାଇଦା ହବ, ସମସ୍ତଙ୍କୁ କହିପାରିବ ତମେ ୱେଷ୍ଟ ଇଣ୍ଡିଜରୁ ଗୋଟେ ବୋହୂ ଆଣିଛ ବୋଲି।
କିନ୍ତୁ ଏ ଏଣ୍ଡୁରି ବାବୁ, ମତେ ତ ଏଇ ଝିଅକୁ ଦେଖେଇ ନଥିଲେ, ଆଉ ଜଣେ ଝିଅକୁ ଦେଖେଇଥିଲେ।
ଆଜ୍ଞା, ମଣ୍ଡା ମଣ୍ଡା।
ମଣ୍ଡା? ମଣ୍ଡା କିଏ?
ମଣ୍ଡା ପରା ତାଙ୍କ ଭଉଣୀ। ଇଏ ଯାହାକୁ ପ୍ରସ୍ତାବ ନେଇକି ଯାଆନ୍ତିନି, ଇଏ ବାହାରୁ ପରା ଆର୍ଟିଷ୍ଟ ଆଣି ତାଙ୍କ ସାଥିରେ ନେଇକି ଯାଆନ୍ତି। ସେ କଣ ତାଙ୍କ ଭଉଣୀକୁ ନେଇକି ଯାଆନ୍ତି?
ୟା ପରେ ବି ଆପଣ ଏଠି ଠିଆ ହେଇଥାନ୍ତେ? ବାହାର ଯାଆନ୍ତୁ, ବାହାର ଯାଆନ୍ତୁ ମୋ ଘରୁ।
ଟିଭିଟା କାନ୍ଥକୁ ଖାପ ଖାଇଥାଏ।
ରଖ ତମ ସେ ଟିଭି ଶୁଣା। ଯାଅ, ଆରମ୍ଭରୁ ଏଇ ବାହାଘରଟା ଭାଙ୍ଗି ଯାଇଛି। ଯାହାର ମୂଳ ପିତା, ତା ଡାଳ ମଧ୍ୟ ପିତା ହେଇଛି। ବାହାର ଯାଅ।
ହେ ବିବେକ ବାବୁ, ମୁଁ ଆସୁଛି।
ଚୁପ୍!
ଥରେ ଅପମାନ ଦେଲୁ, ପୁଣି ଥରେ ବେଜିତି କଲୁ। ଶୁଣୁ ବିବେକ, ମୋ ଭଉଣୀର ତଣ୍ଟି ଚିପି ପଛକେ ମାରିଦେବି, ଆଉ ନୁହେଁ।
ମେହୁନା।
ତୋ କଥା ବୁଝୁଛି।
ତମେ ଯାହା କରୁଛ ଠିକ କାମ କରନି। ତମ ବାପକୁ ଦିଟାକୁ ସାବଧାନ କରିଦଉଛି। ମୋ ଜୀବନଟାକୁ ତ ନରକରେ ପରିଣତ କରିଦବ। ଯଦି ମୋ ଭଉଣୀ ଛବିର କିଛି ହୁଏ, ଛାଡ଼ିବିନି। ତମ ବାପ ପୁଅ ଦିଟା କାହାରିକୁ ବି ଛାଡ଼ିବିନି, କାହାରିକୁ ବି।
ଦେଖ ସାଙ୍ଗ, ତୁ ମତେ ଖରାପ ଭାବିବୁନି। ମତେ ଏଇଥିପାଇଁ ଏଠିକି ଆସିବାକୁ ପଡ଼ିଲା ଯେ ମୋ ସାଙ୍ଗ ହୀରାକୁ କାଚ ଭାବି, ତୈଳକୁ ହାର ଭାବି ପିନ୍ଧୁ। ବଦଳି ଯା ରେ ଭାଇ, ବଦଳି ଯା, ନହେଲେ ତୁ ପସ୍ତେଇବୁ, ବହୁତ ପସ୍ତେଇବୁ।
ହଁ, ହଉ, କିଛି ନାହିଁ ଆମର।
ଚୁପ୍ ପାଇଁ ଛିଡ଼ା ହେଇ କଣ ଭାବୁଛୁ? ଭାବୁଛି ଗୋଟାଏ ଭୁଲ କଲି ଯେ ଘରଟା ଚୁନା ହେଇଗଲା। ଆଉ ଏବେ ଏମିତି କିଛି କାମ କରିବିନି, ଆଉ କିଛି ଅଘଟଣ ଘଟିଯିବନି ତ?
ଦେହଟାକୁ ମାଟି କରିଦେ ରେ ପୁଅ। ବର୍ଷାରେ କାଦୁଅ ହେଇଯିବୁ, ଖରାରେ ଟାଣ ହେଇଯିବୁ, ଆଉ ନିଜକୁ ବଦଳେଇ ନ ପାରିଲେ ଶେଷରେ ତୁ ଭାଙ୍ଗିଯିବୁ।
ମୁଁ ଆମ ଚିନ୍ତା କରୁଛି। ଶୁଣିପାରିଲନି ଏଣ୍ଡୁଲ ମହାନ୍ତି କଣ କହିଗଲା? ଆଉ ଏ କଥା ଯଦି ସତ ହେଇଥାଏ, ତାହେଲେ ଆମ ଛବି।
ବାପା!
ଭାଙ୍ଗିଥିଲା, ଭାଙ୍ଗିଥିଲା।
ଆଲୋ ଏ ଛବି, ତୋର ଏ କି ରୂପ? ତୋ ମୁଣ୍ଡ ଫାଟି ଯାଇଛି, ତୋ ମୁହଁ ସାରା କଳା ଦାଗ।
କାକର ପଡୁଛି ପୁରା।
ତୋ ପାଦରୁ ରକ୍ତ ଝରୁଛି।
ଆଲୋ ଏ ଛବି, ତୋ ପଚାରୁଛି ପରା, କଣ ହେଇଛି? କଣ ହେଇଛି ତୋର?
ଆକାଶକୁ ଛୁଇଁବା ଇଚ୍ଛା ଲଟେଇ ଛିଡେଇ ଉଡ଼ିବାକୁ ଚେଷ୍ଟା କରୁଥିବା ଗୁଡ଼ିର ଅବସ୍ଥା ଆଉ କଣ ହେଇଥାନ୍ତା ଲୋ? ଅଶୁଭ ପୁତ୍ରର କାହାଣୀ ଗପର ସେ ପେଚା ଛୁଆ ମା ପେଚାର କଥାକୁ ନ ମାନି ଅନ୍ୟ ଚଢ଼େଇମାନଙ୍କ ପରି ଆକାଶରେ ଉଡ଼ି ବୁଲିବା ପାଇଁ ଗଛ କୋରଡ଼ରୁ ବାହାରି ଗଲା ପରେ ତାକୁ ଯେମିତି ରକ୍ତାକ୍ତ ହବାକୁ ପଡ଼ିଥିଲା, ଠିକ ସେମିତି, ଠିକ ସେମିତି ଆଜି ତୋ ଭଉଣୀ ରକ୍ତାକ୍ତ ହେଇ। ଦେଖ ଭାଇ, ମୁଁ ଆଜି ଯୋଉ ଭୁଲ କରିଥିଲି, ତୋ କଥାକୁ ଅମାନ୍ୟ କରିଥିଲି, ଆଜି ମୁଁ କେମିତି ତାର ପ୍ରାୟଶ୍ଚିତ କରୁଛି ଦେଖ। ସେଦିନ ତୋ କଥାକୁ ଅମାନ୍ୟ କରିଥିଲି ବୋଲି ମୋ ହାତଟା କେମିତି ଭାଙ୍ଗି ଯାଇଛି। ସେଦିନ ମୁଁ ତତେ ଧକ୍କା ମାରିଥିଲି ବୋଲି ମୋ ମୁଣ୍ଡଟା ବି କେମିତି ଫାଟି ଯାଇଛି। ଦେଖ ବାପା, ଦେଖ, ତମ କଥାକୁ ମାନି ନଥିଲି ବୋଲି ଆଜି ତମ ଝିଅ ପିଠିକି ଦେଖ।
ଆରେ ଛବି, ତୋର ଅବସ୍ଥା ଠିକ ଅଛି? କହ, ତୋ କଥା ନା କହ, ତୋର ଅବସ୍ଥା ତ ସବୁ
ରତନ କରିଛି ଲୋ ଭାଇ। 5 ଲକ୍ଷ ଟଙ୍କା ପାଇଁ ସେ ମତେ ସକାଳୁ ଉଠିଲା ପରୁ ରାତିରେ ଆଖି ବୁଜିବା ପର୍ଯ୍ୟନ୍ତ ଏମିତି ମାଡ଼ ମାରୁଛି। ଭୋକ ଲାଗିଲେ ମତେ ଚାପୁଡ଼ା ମିଳୁଛି, ଆଉ ପାଣି ମାଗିଲେ କହୁଛି, ତୋ ବାପାକୁ କହୁନୁ, ସେ ଗୋଟେ ଫ୍ରିଜଟେ କିଣିଦବ, ମନ ଇଚ୍ଛା ତୁ ଥଣ୍ଡା ପାଣି ପିଇବୁ।
ଦେଖ, ଦେଖ ରେ ଦୁନିଆ ବାଲା, ଦେଖ, ବାପାକୁ ଯୋଉମାନେ ବୁଢା କହନ୍ତି, ପ୍ରେମିକକୁ ଯୋଉମାନେ କୃଷ୍ଣ ବୋଲି ଭାବନ୍ତି, ଘର ପରିବାରକୁ ଯୋଉମାନେ ପୁରୁଣା କହି ଆଜିକାଲିକା ସଂସାରକୁ ଆଦରି ଦିଅନ୍ତି, ସେମାନେ କେମିତି ବାଟ।
କହିଲି, କେତେ ବୁଝେଇଲି, କେତେ ନେହୁରା ହେଲି, ସେତେବେଳେ ମାନିଲୁନି। ଆଉ ଏବେ କାନ୍ଦୁଛୁ। କିଏ ପୋଛିଦବ ତୋ ଆଖିର ଲୁହ?
ଏ ଭାଇ, ମତେ ତୁ କ୍ଷମା କରିଦେ ଭାଇ। ମୋର ବହୁତ ବଡ ଭୁଲ ହେଇଯାଇଛି, ମତେ କ୍ଷମା କରିଦେ।
ନାଇଁ ଲୋ ଛବି, ବରଂ ତୁ ମତେ କ୍ଷମା କରିଦେ। ସବୁ ଭୁଲ ହଉଛି ମୋର। ମୋ ପାଇଁ ରତନ ତୋ ସହିତ ପ୍ରେମର ମିଛ ନାଟକ କଲା। ମୋ ଉପରେ ରାଗ ସୁଝିବାକୁ ଯାଇ ରତନ ତୋ ସହ ବାହାଘର ମିଛ ନାଟକ କଲା। ତୋ ଆଖିର ଲୁହ କର୍ମର ପରିଣାମ। ପାରିବୁ ଯଦି ତୁ ମତେ କ୍ଷମା କରିଦେବୁ। ମୁଁ ତୋ ଗୋଡ଼ ତଳେ ପଡୁଛି।
ତୁ ଏ କଣ କରୁଛୁ? କଣ କରୁଛୁ ତୁ? ଆହୁରି ତୋର ମୋ ଉପରେ ରାଗ ଅଛି ନା? ଆହୁରି ମୋ ଉପରେ ତୁ ପ୍ରତିଶୋଧ ନଉଛୁ ନା? ଭାଇଲୋ, ସେଦିନ ତୋ କଥାକୁ ମାନି ନଥିଲି ବୋଲି ମୋ ସ୍ୱାମୀ ସଂସାରଟା ପରା ମାଡ଼ ସଂସାର ହେଇଯାଇଛି। ପୁଣି ତୁ ମୋ ଗୋଡ଼ ଧରୁଛୁ। ଦେଖ ବାପା, ଏ ଦେଖ, ତମେ ଏଠି ଠିଆ ହେଇଛ, ତମକୁ କଣ କିଛି ଦେଖାଯାଉନି? ମୋ ଭାଇ କେମିତି ମୋ ଗୋଡ଼ ଧରୁଛି, ତମେ କଣ ଦେଖି ପାରୁନ? ହଁ? କାଇଁ ଦେଖିବ? ମୁଁ ତମର କିଏ କି? ମୁଁ ତ ଗୋଟାଏ ଅବାଧ୍ୟ ଝିଅ ନା।
ତୁ ଗୋଟାଏ ଅବାଧ୍ୟ। ମୁଁ ତୋତେ ହାତ ଯୋଡୁଛି ଲୋ ଝିଅ। ଅନ୍ତତଃ ପକ୍ଷେ ଏମିତି ଅବସ୍ଥାରେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତୁ ଏ ଘରକୁ ଜମା ଆସିବୁ।
ଠିଆ ହୁଅ ବାପା, ମତେ ଟିକେ ତମକୁ ଆଖି ପୁରେଇ ଦେଖିବାକୁ ସୁଯୋଗ ଦିଅ।
ଆଲୋ ଏ ପାଗେଳି, ବାପା କଣ କହିଲେ ବୋଲି ତାଙ୍କ କଥା ଧରୁଛୁ?
ଭାଇଲୋ ଭାଇ, କଥା ଧରୁନି। ମୁଁ ଖାଲି ଏତିକି ଭାବୁଛି, ତମମାନଙ୍କ ସହିତ ମୋର ଆଉ ଜମାରୁ ଦେଖା ହବନି। ଆଉ ଯଦି ବି ଦେଖା ହୁଏ, ତାହେଲେ ତମେମାନେ କେବଳ ମତେ ଦେଖିବ, ହେଲେ ମୁଁ ତମମାନଙ୍କୁ ଆଉ ଦେଖିପାରିବିନି, କାହିଁକି ନା ମୁଁ ପରା ମରିଯାଇଛି।
ଏ ଛବି, ତୋ ବାପା ଭାଇ ଦିଟା ରକ୍ତ ମାଂସରେ ତିଆରି ମଣିଷ ସେମାନେ, ଲୁହା କି ଇସ୍ପାତରେ ନୁହେଁ। କଣ ହେଇଛି? କିଏ ଫୋନ କରିଥିଲା?
ଫୋନ କରିଥିଲା ବାବା?
କିଏ ଫୋନ କରିଥିଲା?
ବାପା, ରତନ ଫୋନ କରିଥିଲେ।
କଣ କହୁଥିଲା ସେ?
ମତେ ଯେମିତି ହେଲେ ଏବେ ଘରକୁ ଯିବାକୁ ପଡିବ ବାପା, ମତେ ଯେମିତି ହେଲେ ଯିବାକୁ ପଡିବ।
କହିଦେ, କହିଦେ ସେଟାକୁ, ତୋର ଆଉ ସେଠିକି ଯିବା ଦରକାର ନାହିଁ। ଏଇଠି
ତୋର ନାହିଁ କିରେ ଦାଦା? ତୋର ନାହିଁ ଅଛି।
ଆମେ ଖାଇଲେ ଖାଇବୁ, ଆମେ ଉପାସ ରହିଲେ ତୁ ଉପାସ ରହିବୁ। ଆମେ ମରିଗଲେ ତୁ ସୁଖୀ ହବୁ, ଆଉ ତୁ ମରିଗଲେ ଆମେ ସୁଖୀ ହବୁ। ତୋର ଆଉ ସେଠିକି ଯିବା ଦରକାର ନାହିଁ।
ନାଇଁ ବାପା, ମତେ ଯେମିତି ହେଲେ ଯିବାକୁ ପଡିବ ବାପା, ମତେ ଯିବାକୁ ହବ।
ନା, ତୁ ଯିବୁନି।
ଓ, ତମେ ମାନେ କାହିଁ ବୁଝୁନ? ମୁଁ ଯଦି ନ ଯାଏ, ତାହେଲେ ମୁଁ ତ ମରି ମରି ବଞ୍ଚୁଛି, ହେଲେ ତମେ ମାନେ ବଞ୍ଚି ଥାଉ ଥାଉ ମରିଯିବ। ଯଦି ମୋର ନେକେଡ ଫଟୋ ଗୁଡାକ ଓଡ଼ିଶା ସାରା ବୁଲିବ, ତମେ କୁହ, ତମେ କଣ ଏସବୁ ଦେଖି ସହିପାରିବ? ଭିଡିଓ ପଠେଇଛି ବାପା, ଧମକ ବି ଦେଇଛି, ଆଉ କମେଣ୍ଟରେ ଲେଖି ଏ ଫଟୋ ଗୁଡାକ ତୋ ବାପା ଭାଇକି ଦେଖେ। ବାପା, ମୁଁ ଗୋଟେ ଭୁଲ କରିଦେଇଥିଲି ବାପା, ମୁଁ ବହୁତ ବଡ ଭୁଲ କରିଦେଇଥିଲି।
ଠିକ ତତେ, ଠିକ ସତ, ଠିକ ତ ଝିଅ।
ମାରୁନା, ମାରୁନା ବାପା। ପିଲାଦିନେ ଛୋଟ ମୋଟ ଭୁଲ କରୁଥିଲି ବୋଲି ତମେ ମତେ କେତେ ମାଡ଼ ମାରୁଥିଲ। ହେଲେ ଆଜି ପରା ମୁଁ ଗୋଟେ ବହୁତ ବଡ ଭୁଲ କରିଦେଇଛି। ମାର ବାପା, ମାର ମତେ।
ଯା, ଚାଲିଯା, ଚାଲିଯା ଏଠାରୁ।
ନା, ଯିବିନି ମୁଁ, ଜମା ଯିବିନି।
କଣ ତୋ ଇଚ୍ଛାରେ?
ହଁ, ମୋ ଇଚ୍ଛାରେ ଯିବିନି ମୁଁ। ଏ ଭାଇ, ତୋର କଣ ମନେ ନାହିଁ? ପିଲାଦିନେ ମତେ ବାପା ଏମିତି ମାଡ଼ ମାରୁଥିଲେ ଆଉ ମୁଁ କାନ୍ଦି କାନ୍ଦି କହୁଥିଲି, ତୁ ମତେ ଯେତେବେଳେ ବୁଝାଉଥିଲୁ ଆଉ କହୁଥିଲୁ,
କାନ୍ଦନା ଲୋ ଛବି, ମୁଁ ତତେ ଚକୋଲେଟ ଦେବି।
ବାପା, ଆଉ ଠିଆ ହେଇଗଲ କାହିଁକି? ମାର ବାପା, ମତେ ପୁରା ମୋ ଭାଇ ଚକୋଲେଟ ଦବ। ମାର ବାପା, ବାପା, ମାର କହୁଛି, ମାର ବାପା, ମାର ମତେ, ମାର ମତେ।
କିଏ ପୋଛିଦବ ଆଖିର ଲୁହ, କିଏ ପୋଛିଦବ ଆଖିର ଲୁହ, କିଏ ପୋଛିଦବ ଆଖିର ଲୁହ, କିଏ ପୋଛିଦବ ଆଖିର ଲୁହ।
କାନ୍ଦନା ଛବି, ମୁଁ ତତେ ଚକୋଲେଟ ଦେବି।
ଭାଇ।
ଚକୋଲେଟଟା କାଳିଆ ଭୂତ ନେଇଗଲ।
କିଏ ପୋଛିଦବ ଆଖିର ଲୁହ, କିଏ ପୋଛିଦବ ଆଖିର ଲୁହ। କିଏ ପୋଛିଦବ ଆଖିର ଲୁହ, କିଏ ପୋଛିଦବ ଆଖିର ଲୁହ।
ଛବି, ତୋ ଭାଇ ତୋତେ ଟଙ୍କା ଦବ, ଦରକାର ହେଲେ ବିନୋଦ ବାହାରେ ନିଜକୁ ବିକି ଦବ, ହେଲେ ତୋ ଆଖିରେ କେବେ ସେ ଲୁହ ଦେଖିପାରିବନି। ତୋ ଭାଇ ତୋ ଆଖିରୁ ଲୁହ ପୋଛି ଦବ। ହଁ, ପୋଛି ଦବ, ପୋଛି ଦବ।
ତମେ ଠିକ କହିଛ, ଆମ ଛବିର କିଛି ବି ହବନି।
କୁଆଡେ ଆସିଛ?
ବିନୋଦ।
କୁଆଡେ ଆସିଛ?
ତମକୁ ଦେଖା କରିବା ଅଧିକାର କଣ ମୋର ନାହିଁ?
ଘରେ ସ୍ତ୍ରୀ ଲୋକ ନାହାନ୍ତି?
କି ଘର ଧୋଇବାର ଅଭ୍ୟାସ ମଧ୍ୟ ମୋର ନାହିଁ।
ତା ମାନେ?
ବାରଙ୍ଗନା। ବାର ନାରୀର ପାଦ ପଡ଼ିଲେ ଘର ଅପବିତ୍ର ହୁଏ, ଘର ଧୋଇବାକୁ ପଡ଼େ। ଏକଥା କଣ ତମକୁ ବୁଝେଇବାକୁ ପଡ଼ିବ?
ଠିକ ଅଛି, ବେଶ୍ୟାକୁ ଛୁଇଁଲେ ସିନା ପାପ, ସେ ଟଙ୍କା ନେବା ତ କିଛି ଅସୁବିଧା ନାହିଁ।
ସ୍ତ୍ରୀ ଭଡ଼ା ଟଙ୍କାରେ ଖୁସି ଖୋଜୁଥିବା ପୁରୁଷ ପୁରୁଷ ନୁହେଁ, ଗୋଟେ ଭଡୁଆ। ଏ ବିନୋଦ ମହାରଣା ଭଡୁଆ ନୁହେଁ।
ବିନୋଦ!
ମୁଁ ତମକୁ ହାତ ଯୋଡୁଛି, ତମେ ମୋ ନାଁଟା ତମ ପାଟିରେ ଆଉ ଉଚ୍ଚାରଣ କରନି।
କାହିଁକି ବିନୋଦ, କାହିଁକି ତମେ ଏମିତି ଭାବୁଛ? ଆଉ କାହିଁକି ଭାବୁଛ ମୁଁ ଯାହା କରୁଛି ସବୁ ଭୁଲ କରୁଛି ବୋଲି?
ନୋ, ନେଭର। କିଏ କହିଲା ତୁମେ ଭୁଲ? ଠିକ, 100% ଠିକ। ଏ ଦୁନିଆରେ ଚାରିଟା ସ୍ଥାନ ଅପୂର୍ଣ୍ଣ: ସମୁଦ୍ର, ଶ୍ମଶାନ, ଶୋଷ ଆଉ ଚରିତ୍ରହୀନ ନାରୀର ମନ। ପତିବ୍ରତା ନାରୀର ଗୋଟାଏ ସ୍ୱାମୀରେ ଖୁସି। ହେଲେ ତମେ ତ ପତିହନ୍ତା।
ବାସ୍ ବିନୋଦ, ବାସ୍, ବହୁତ କଲା ସବୁ, ବହୁତ ଥର କହୁଛି। କେତେ ଥର, କେତେ ଥର ମତେ ଚରିତ୍ରହୀନ, ବେଶ୍ୟା, ବାରଙ୍ଗନା ବୋଲି କହିବ? ଆରେ କେତେ ଥର କହିବ ତମେ?
ଏ ଜୀବନ ଥିବା ଯାଏଁ କହିବି।
ହେଲେ ମୋର ଏଥିରେ ଦୋଷ କଣ?
ସେଇ ଗୋଟେ, ତମେ ହେଉଛ ଗୋଟେ ବାରଙ୍ଗନା। ତମ ଏତେ ସାହସ, ତମେ ତମ ହାତ ଉଠେଇ ପାରିଲ?
କଣ କରିବ, କଣ କରିବ ତମେ? ମାରିବ ମତେ? ଆରେ ମାରିଦିଅ ମତେ, ମତେ ଶେଷ କରିଦିଅ, ମାରିଦିଅ ମତେ।
ଚାଲିଯାଅ, ଚାଲିଯାଅ।
ସତ କହୁଛି ବିନୋଦ, ତମ ମାଡ଼ ମତେ ଯେତିକି ବାଧୁନି, ତମ କଥା ମତେ ବେଶୀ ବାଧୁଛି।
ସେଦିନର ସେଇ ଗୋଟାଏ କଥା ଆଜି ବି ମୋ ଛାତିକି ଧାରୁଆ ଛୁରୀ ପରି ଆଘାତ କରୁଛି। ବିନୋଦ, ତମ ହାତ ଧରିଲେ ନା ମୁଁ ଦୁଃଖର ପାହାଡ଼ ଡେଇଁଯିବି।
ଏବେ ବି ଏଇ ହାତ ତମକୁ ଅପେକ୍ଷା କରିଛି ବିନୋଦ।
ତମ ହସରେ ହସିବି, ତମ ଦୁଃଖରେ କାନ୍ଦିବି।
ଆଖିକି କହିଦେଇଛି, ଲୁହ ଗୁଡାକ ପଲକ ପଛକୁ ଫେରେଇ ନବ। ବେଳେ ବେଳେ ଜାଣି ଏତେ ଖୁସି ହଉଛି ଯେ ଦୁନିଆଟା କନଫ୍ୟୁଜ ହେଇଯାଉଛି।
ମିଛ।
ଖୁସିର ମାନେ କଣ?
ମିଛ, ବାହାନା, ଛଳନା ଥିଲା ଏସବୁ।
ବଦଳି ଯାଇଛ ନା ତମେ?
ଆଉ ତମେ?
ଗୋଟେ ତୁ ଯାହାର ମୋ କଥା ମନେ ନାହିଁ, ଗୋଟେ ମୁଁ ଯାହାର ତମ ଛଡା କିଛି ମନେ ନାହିଁ।
ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ। ଏଇଟା ଗୋଟେ ମୁହୂର୍ତ୍ତ ରହିଲେ ମୁଁ ଅଣନିଶ୍ୱାସୀ ହେଇଛି, ମୋ ଛାତି ଭିତରଟା ରୁନ୍ଧି ହେଇଯାଉଛି। ମୁଁ ମରିଯିବି, ମରିଯିବି ମୁଁ।
ନାଇଁ ବିନୋଦ, ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ।
ବାହାର କହୁଛି ପରା, ଆମେ ବାହାର।
ଶୁଣ ବିନୋଦ, ତମକୁ କାଲି କହୁଥିଲି, ଆଜି ବି କହୁଛି, ତମେ ମତେ ଯାହା ଭାବୁଛ ମୁଁ ସେଇଆ ନୁହେଁ। କାହିଁକି ବିନୋଦ, କାହିଁକି ମତେ ଏମିତି କହୁଛ? କଣ ପାଇଁ କହୁଛ? ଏ ବିନୋଦ, ତମେ ସିନା ମତେ ଆଜି ଘୃଣା କରୁଛ, ହେଲେ ଦିନ ଆସିବ ତମେ ମତେ ଏତେ ଭଲ ପାଇବ ଯେ ଏ ଭଲ ପାଇବା ସୃଷ୍ଟିରେ କେହି କେବେ ଦେଖିନଥିବେ। ସେତେବେଳେ ତମ ନିରୁ ଆଉ ତମ ପାଖେ ନଥିବ, ସେ ତମ ଠାରୁ ବହୁ ଦୂରକୁ ଚାଲି ଯାଇଥିବ।
ଚାଲିଯାଅ, ଚାଲିଯାଅ ତମେ ଏଠୁ।
ଧୀରେ ଧୀରେ।
ଏଇ ଏ ବିନୋଦ, ମୁଁ ଏଠୁ ଚାଲିଗଲେ ନା ତମେ ମତେ ବହୁତ ଖୋଜିବ।
କେବେ ବି ନୁହେଁ।
ତମେ ମତେ ବହୁତ ଜୋର ଡାକିବ, ଏ ନିରୁ, ତମେ ଫେରି ଆସ। I love you, Niru, I love you.
I hate you.
ଆପଣ ଠିକ କଥା କହିଛନ୍ତି ବିନୋଦ ବାବୁ। ଏଇଟା ଆଦୌ ନୂଆ କଥା ନୁହେଁ। ତ୍ରେତୟାରେ ଦ୍ରୌପଦୀଙ୍କୁ ଆଉ ଏଇଭଳି କଳିଯୁଗରେ ନିରୂପରୀ ନାରୀମାନଙ୍କୁ ଏମିତି ତାତ୍ସଲ୍ୟ କରି କହିବାଟା ଗୋଟିଏ ସ୍ୱାଭାବିକ କଥା।
ଆପଣ
କଣ ଚିହ୍ନି ପାରୁନାହାନ୍ତି?
ଚିହ୍ନି ପାରିବେନି କେମିତି? ରୋଗୀ ଥିଲି, ଆପଣ ମୋ ସେବା କରି ମୋତେ ବଞ୍ଚେଇଥିଲେ। ଆଚ୍ଛା, ରୋଗୀ ଥିଲି, ଆପଣଙ୍କୁ ଡାକ୍ତର ବୋଲି ସମ୍ବୋଧନ କରୁଛନ୍ତି। ଏବେ କିନ୍ତୁ କଣ ବୋଲି ସମ୍ବୋଧନ କରିବି? ଆଚ୍ଛା ଡାକ୍ତର ବାବୁ, ଗୋଟେ ସ୍ୱାମୀର ଦିଟା ସ୍ତ୍ରୀ ଥିଲେ ତାକୁ ସଉତୁଣୀ ବୋଲି ସମ୍ବୋଧନ କରାଯାଏ, କିନ୍ତୁ ଗୋଟାଏ ସ୍ତ୍ରୀର ଦିଟା ସ୍ୱାମୀ ଥିଲେ ତାଙ୍କୁ କଣ ବୋଲି ସମ୍ବୋଧନ କରାଯିବ? ଆପଣ ଯାହା କହିବେ, ମୁଁ ଆପଣଙ୍କୁ ଠିକ ସେଇଆ ସମ୍ବୋଧନ କରିବି।
କାଠ ହାଣି ବଞ୍ଚୁଥିବା ଲୋକଟାକୁ କାଠୁରିଆ କୁହାଯାଏ। ହେଲେ ଯିଏ ବିନା କାରଣରେ ଫଳ ଖାଇ ଗଛ ଛାଇ ତଳେ ଶୋଇ ଗଛ ଆଣୁଥିବ, ତାକୁ କଣ କୁହାଯାଏ?
ଅମଣିଷ।
ହେଲେ ମୁଁ ଅମଣିଷ ନୁହେଁ।
ମୁଁ କଣ ମଣିଷ ନୁହେଁ?
ତମେ ଗୋଟେ ମଣିଷ, ହେଲେ ନିରୁକୁ ଏମିତି ତାତ୍ସଲ୍ୟ କରି ଘଡ଼ି କରୁଥିବାଟା ଏଇଟା କଣ ଆପଣଙ୍କର ଠିକ କଥା?
ଆଚ୍ଛା, ହୃଦୟର ଗତି ମାପୁ ମାପୁ ନିରୁକୁ ହୃଦୟ ଦେଇ ସାରିଲେଣି ବୋଧେ। କଣ ବାଧିଗଲା? ଆଚ୍ଛା ଡାକ୍ତର ବାବୁ, ମୁଁ ଶୁଣିଛି ଡାକ୍ତରମାନେ ରୋଗୀର ରୋଗକୁ ଭଲ କରନ୍ତି, ହେଲେ ଆପଣ ପ୍ରଥମ ଡକ୍ଟର ଯିଏ ରୋଗ ଭଲ କରିବାକୁ ଯାଇ ରୋଗୀ ପାଲଟି ଯାଆନ୍ତି। ହଁ, ସେମିତିରେ ବି ନିରୁର ଦେହଟା ବହୁତ ଆଟ୍ରାକ୍ଟିଭ ନା? ସାଇଲେନ୍ସ। ଘରେ ସ୍ତ୍ରୀ ଥାଉ ଥାଉ ଅନ୍ୟ ଜଣକୁ ରକ୍ଷିତା କରିବାକୁ ତମକୁ ଟିକେ ଖରାପ ଲାଗିଲାନି? ଚୁପ୍। ଏଇଆ ଭାବିଲେ ଯେ ଆମର ବାହାଘର ହେଇଯାଇଛି କିନ୍ତୁ ଚତୁର୍ଥୀ ହେଇନି। ଭୁଲ ଭୁଲ ଭାବିଲେ ଆପଣ। ଯୋଉ ଯାହାକୁ ଆପଣ ଗଙ୍ଗା ବୋଲି ଭାବି ମୁଣ୍ଡରେ ବୋହିଛନ୍ତି, ସେଇ ଗଙ୍ଗାର ଗଭୀରତମ ପ୍ରଦେଶକୁ ଯାଇ ପଙ୍କ ଘାଣ୍ଟି ମୋତି ସାଉଥିବା ସୌଦାଗର ଏ ବିନୋଦ ମହାରଣା।
ସେ କଥା ମୁଁ ଜାଣିଛି।
ଆପଣ ସେ କଥା ଜାଣି ସାରିଲା ପରେ ଆପଣ ତାମାନେ କଣ ଅଇଠା ଖାଇବାକୁ ପସନ୍ଦ କରନ୍ତି? ତା ନହେଇଥିଲେ ଗୋଟେ ବେଶ୍ୟା ପ୍ରେମରେ ବନ୍ଧା ପଡ଼ିଲେ କେମିତି?
କୁହନ୍ତୁ, ଆହୁରି କୁହନ୍ତୁ, ଚିତ୍କାର କରି କୁହନ୍ତୁ, ଯେତେ କହିବା କଥା କୁହନ୍ତୁ। ହଁ, ସମୟ ଆସିବ, ଦେଖିବେ ନିଶ୍ଚୟ କାନ୍ଦିବେ। ଆଜି ତମେ ଯେମିତି ନିରୁ ହୃଦୟଟାକୁ ଭାଙ୍ଗି ଦେଇଛ, ଠିକ ତମ ହୃଦୟ ସେମିତି ଭାଙ୍ଗି ଦୁଇ ଖଣ୍ଡ ହେଇଯିବ। ହଁ, ଦେଖିବେ।
ପୁଣି ନିରୁ ପାଇଁ? ଆପଣ ଭୁଲ ଭାବୁଛନ୍ତି ଡାକ୍ତର।
ଦେଖିବା।
ମୁଁ ପୁରୁଷ, ହେଲେ ଭଡୁଆ ନୁହେଁ।
ତମେ ଗୋଟେ ମଣିଷ, ହେଲେ ପଶୁ ନୁହେଁ। ଚିତ୍କାର କରି କାନ୍ଦିବ, ଏମିତି କାନ୍ଦିବ ଯେ ତମ ଲୁହ ପୋଛି ଦେବାକୁ କେହି ନଥିବେ।
ମୁଁ କାନ୍ଦିବି ପୁଣି ନିରୁ ପାଇଁ, ଗୋଟେ ଚରିତ୍ରହୀନା ପାଇଁ?
ତମେ ଜାଣିନ, ସେଇ ଚରିତ୍ରହୀନ ଲାଗି ତମେ ଗୋଟେ ନୂଆ ଜୀବନ ପାଇଛ। ସେ ଚରିତ୍ରହୀନ ପାଇଁ, ସେ ଚରିତ୍ରହୀନ ଯଦି 5 ଲକ୍ଷ ଟଙ୍କା ଦେଇନଥାନ୍ତା, ତାହେଲେ ତମେ ଆଜି ବଞ୍ଚି ନଥାନ୍ତ।
ଭଲ ହୋଇଯାଇଥାନ୍ତା ମରି ଯାଇଥିଲେ। ଅତ୍ୟନ୍ତ ପକ୍ଷେ ଏଇ କଥା ଦେଖିବାକୁ ପଡିନଥାନ୍ତା। ମୋ ସ୍ତ୍ରୀ ଗର୍ଭରେ ବଢୁଥିବା ସନ୍ତାନ
ତମର।
କଣ କହିଲେ? କଣ କହିଲେ ଆପଣ? ମୋର ଜନ୍ମଦାତା ଆପଣ, କିନ୍ତୁ ଆଧାର କାର୍ଡରେ ବାପା ମୁଁ।
ତମେ ଭୁଲ କହୁଛ, ତମେ ଭୁଲ କହୁଛ ବିନୋଦ। ନିରୁ ଗର୍ଭରେ ବଢୁଥିବା ସନ୍ତାନ ହଉଛି ତମର, ଆଉ ତା ଗର୍ଭର ସନ୍ତାନ ହଉଛି ତମ ରକ୍ତର।
ମିଛ, ମିଛ କହୁଛନ୍ତି ଆପଣ।
ମିଛ? ମୁଁ ମିଛ କହୁଛି? ଏଇ ନିଅ, ଏଇ ଦେଖ, ଏଇଟା ହଉଛି ଡାକ୍ତରୀ ରିପୋର୍ଟ। ଏଇ ନିଅ, ଦେଖ। ଏଥର କୁହ, ନିରୁ ଗୋଟେ ଚରିତ୍ରହୀନା ନା ନିରୁ ଗୋଟେ ହଉଛି ବେଶ୍ୟା? ଏବେ ବି ରାତି ଅଧରେ ବାଲକୁନିରେ ବସି ଜଣେ କଇଁ କଇଁ ହୋଇ କାନ୍ଦେ। ରାତି ଅଧରେ ଚାମ୍ବରକୁ ଆସି ମୋ ହାତ ଧରି କୁହେ, ଡାକ୍ତର ବାବୁ, ମୋ ବିନୋଦ କଣ ମୋ ପାଖକୁ ଆଉ ଫେରିବେନି? ନାଲି ଶାଢୀ ପିନ୍ଧି ଜଣେ ଭାରି ଜୋରରେ କୁହେ, ନାଲି ରଙ୍ଗ ନା ମୋ ସ୍ୱାମୀଙ୍କର କୁଆଡେ ଭାରି ପସନ୍ଦ।
ହେଲେ ଆପଣ ମତେ ଆଜି ପର୍ଯ୍ୟନ୍ତ ଏ କଥା ଲୁଚେଇଥିଲେ କାହିଁକି?
ରାଣ ପକେଇଥିଲା, ରାଣ ପକେଇଥିଲା ତମକୁ ଏତେ ସବୁ କଥା ନ କହିବା ପାଇଁ। ହେଲେ ଆଜି ମୁଁ ରାଣଟାକୁ ଭାଙ୍ଗିଦେଲି, କାହିଁକି ନା ସିଏ ମରିଯିବ।
ଏ ଡାକ୍ତର, ମୋ ନିରୁ ନାଁରେ ଆଉ ପଦେ ବି କଥା କୁହନ୍ତୁନି, ତା ନହେଲେ ତମ ପାଟିରୁ ଜିଭଟାକୁ କାଢି କୁକୁର ପାଖରେ ଫୋପାଡ଼ି ଦେବି। ନିରୁ, ମୁଁ ତମକୁ ବହୁତ ଭଲ ପାଏ ନିରୁ, ମୁଁ ତମକୁ ବହୁତ ଭଲ ପାଏ।
ମୁଁ ତମକୁ ଶେଷ ଥର ପାଇଁ କହୁଛି, ନିରୁ ବ୍ରେନ କ୍ୟାନ୍ସରରେ ମରିବା ପୂର୍ବରୁ ତମେ ଥରେ ଯାଇ ସେ ନିରୁକୁ କହିଦିଅ, ନିରୁ, ମୁଁ ତତେ ଭଲ ପାଏ, ବେଶୀ ଭଲ ପାଏ।
ହେ ଈଶ୍ୱର, ପରୀକ୍ଷା ଦେବାକୁ କଣ ଏ ଦୁନିଆରେ ମତେ ଏକା ପଠେଇଛୁ? କାହିଁକି, କାହିଁକି ତୁ ମୋ ସହିତ ଏମିତି ଲୁଚକାଳି ଖେଳୁଛୁ? ଦେଖ, ତତେ ସତର୍କ କରିଦଉଛି, ମୋ ନିରୁ ଯଦି କିଛି ହେଇଯାଏ ତାହେଲେ ମୁଁ ଛାଡ଼ିବିନି, କାହାକୁ ବି ଛାଡ଼ିବିନି। ନିରୁ, ମୁଁ ତମକୁ ଭଲ ପାଏ ନିରୁ। ତମ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। ନିରୁ, I love you Niru, I love you.
କିଏ ପୋଛିଦବ ଆଖିର ଲୁହ, କିଏ ପୋଛିଦବ ଆଖିର ଲୁହ? କିଏ ପୋଛିଦବ ଆଖିର ଲୁହ, କିଏ ପୋଛିଦବ ଆଖି।
ଏଇ!
ତୁ କିଏ ବେ? କିଏ କିଏ?
ମଉସା, ମଉସା, ଏ ମତେ ତମେ ଚିହ୍ନି ପାରୁନ?
ଆରେ ହଁ ରେ।
ଆମେ ସାଙ୍ଗ ହୋଇ ବଞ୍ଚେଇ।
ତୋତେ ମୁଁ ଠିକ ଚିହ୍ନିଲି। ତୁ ସେଦିନ ମୋ ଘରେ ଜେସିବି ଲଗେଇ ମତେ ପୁରା ଭିକାରୀ ସଜେଇ ଦେବାକୁ ଚାହୁଁଥିଲୁ।
ବେ,